ଦେବୀ ନଦୀ ବନ୍ଧ। ଠିକାଦାର ଅଧିକାରୀଙ୍କ ମଧୁଚନ୍ଦ୍ରିକା ଲାଗି ଭାଙ୍ଗିଲା ବନ୍ଧ। ଅଧିକାରୀଙ୍କ ନିକଟରେ ସୂଚନା ନାହିଁ। ସାଧାରଣ ନିର୍ବାଚନ ଆଗରୁ ସରକାରଙ୍କୁ ବଦନାମ କରୁଛି ବିଭାଗ। କାକଟପୁର ବାଉରିଆକଣ ଦେବୀ ନଦୀବନ୍ଧ ଗ୍ରାମାଞ୍ଚଳର ଏକମାତ୍ର ସୁରକ୍ଷା ବଳୟ। ବନ୍ୟା ସମୟରେ ସବୁ ଅଞ୍ଚଳବାସୀଙ୍କ ଲକ୍ଷ୍ୟ ଏହି ନଦୀବନ୍ଧ ଉପରେ ରହିଥାଏ। କାଳକ୍ରମେ ଦେବୀ ନଦୀ ଅନେକ ପରିସୀମା ପର୍ଯ୍ୟନ୍ତ ନିଜର ସୀମା ବିସ୍ତାର କରିବା ଫଳରେ ନଦୀବନ୍ଧ ବିପଦ ମୁହାଁ ହେଉଛି। ଏହି ବନ୍ଧ ଦେଇ ପ୍ରତ୍ୟେକ ଦିନ ଶତାଧିକ ଲୋକ ଯାତାୟାତ କରନ୍ତି। ଜଗତସିଂହପୁର, ପୁରୀ ଜିଲ୍ଲାକୁ ଏହି ବନ୍ଧ ଯୋଗାଯୋଗର ଏକ ମାଧ୍ୟମ ଅଟେ। ବର୍ଷା ଦିନେ ଲୋକଙ୍କ ଯାତାୟାତ କରିବା ବିପଦପୂର୍ଣ୍ଣ ହେବାରୁ କାକଟପୁର ବିଧାୟକ ତୁଷାର ବେହେରାଙ୍କ ଉଦ୍ୟମରେ ଏହି ନଦୀବନ୍ଧ ଉପରେ ଏକ ବର୍ଷ ହେବ ପିଚୁ ସଡ଼କ ନିର୍ମାଣ କରାଯାଇଥିଲା, କିନ୍ତୁ ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଉଛି। ରାସ୍ତା କାମ ବର୍ଷେ ନ ପୂରୁଣୁ ବର୍ତ୍ତମାନ ରାସ୍ତାରେ ବିରାଟ ବିରାଟ ଫାଟ ସୃଷ୍ଟି ହେଉଛି। ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ଅନେକ ସ୍ଥାନରେ ବିରାଟ ବିରାଟ ଗର୍ତ୍ତ, ଯାହା ବିଭାଗର ଅପାରଗତାକୁ ସ୍ପଷ୍ଟ କରୁଛି। ସ୍ୱଳ୍ପ ବର୍ଷାରେ ଯାତାୟାତ ପାଇଁ ଏହି ବନ୍ଧ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଅବସ୍ଥାରେ। ଆଗକୁ ବର୍ଷା ଦିନରେ କି ପ୍ରକାର ଅବସ୍ଥା ହେବ ତାହା ଚିନ୍ତାର କାରଣ ହୋଇଛି।
ବର୍ତ୍ତମାନ ଯେଉଁ କାମ ହେଲା, ସେ କାମ ତ ସେମାନେ ଦେଖିଲେନି। ଅଫିସରମାନେ ପିସି ଖାଇଲେ, କଣ୍ଟ୍ରାକ୍ଟରମାନଙ୍କୁ ଛାଡ଼ିଦେଲେ, ସେ ତାଙ୍କ ମନ ଇଚ୍ଛା ଯାହା ପାଇଲେ ତାହା କଲେ। ବର୍ତ୍ତମାନ ଦେଖନ୍ତୁ, କେନାଲ ଫାଟିକିରି, ଶୁଖିକିରି ଫାଟିକିରି ପୁରା ମାମଲା କରିଛି, ଠାଏ ଠାଏ ଘାଇ ବନ୍ଧ ବି ହେଇଯାଇଛି। ସେ ବର୍ତ୍ତମାନ କାମ କରିଲେନି। ଯେତେବେଳେ ପାଣି ପଶିବ, ଅଗଷ୍ଟ ମାସରେ ସେମାନେ ପାଣି ଛାଡ଼ିବେ, ସେତେବେଳେ ଗୋଟେ ମେସିନ୍ ଆଣିବେ, ଜେସିବି ଆଣି ପୁରେଇଦେବେ, ସେ ଅଳିଆ ମଳିଆକୁ କାଢ଼ିଦେବେ, କାମ ହେଇଗଲା। ଆମେ ସାଧାରଣ ଲୋକ କହିଲେ କ'ଣ କରିବୁ? ସାଧାରଣ ଲୋକ କହିଲେ ଆମେ ଏକା ଜେଲ୍ ଯିବୁ। ସତ କଥା କହିଲେ ଆମେ ଜେଲ୍ ଯିବୁ। ଏମାନେ ତ ପିସି ଖାଇଲେ, ଅଫିସର ପିସି ଖାଇଲେ। ରାଜନୀତି ନେତା ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, ସେମାନେ କେଉଁଠୁ ଆଣୁଛନ୍ତି? ଆଙ୍କ ମାନଠୁ ନେଉଛନ୍ତି, କାହା ମାନଠୁ? ଅଫିସର ମାନଠୁ ନେଉଛନ୍ତି ବା କଣ୍ଟ୍ରାକ୍ଟର ମାନଠୁ ନେଉଛନ୍ତି। ଆମେ ସାଧାରଣ ଲୋକ କହିଲେ କ'ଣ କରିବୁ? ଆମକୁ ଆମେ ତୁମକୁ ଦେଖେଇଦେବୁ 24 ଘଣ୍ଟା ନାୟକ ପିକ୍ଚର। ଯଦି ନ ଦେଖିଛ, ତାହେଲେ ନେତାମାନଙ୍କୁ କୁହ ନାୟକ ପିକ୍ଚର ଦେଖନ୍ତୁ। ଆମେ ଗାଁ ଗହଳିଆ ମୁଣ୍ଡିଆ ଲୋକ, ଆମେ କ'ଣ କରିବୁ? 24 ଘଣ୍ଟା ଆଣ୍ଠିଏ ଆଣ୍ଠିଏ ଖାଲ ହେଇଗଲା। ସେ ପିଚୁ ପକେଇଲେ, ସେ ପିଚୁ କ'ଣ ପ୍ରାଇମର ପକେଇଲେ, ଆଣ୍ଠିଏ ଆଣ୍ଠିଏ ଖାଲ।
ରାସ୍ତା ନିର୍ମାଣ ସମୟରେ ଜଳ ପ୍ରକଳ୍ପ ଅଧିକାରୀ କି ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କ କୌଣସି ତଦାରଖ ନଥିଲା। ଠିକାଦାର ମନ ମୁତାବକ ପିଚୁ ପକାଇ ରାସ୍ତା କଲେ, ଯାହାର ପରିଣାମ ବର୍ତ୍ତମାନ ସମଗ୍ର ଅଞ୍ଚଳ ବିପଦର ସମ୍ମୁଖୀନ ହେବ। ଏକଥା ଆମେ କହୁନୁ, ସିଧାସଳଖ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ନୂଆ ମାଟି ପଡ଼ିଥିଲା, ସେ ନୂଆ ମାଟିଟା ରୋଲିଂ ହେଇନି, ସେମିତି ପକେଇବା ନେଇକିରି ତା ବାଦେ ଆଜି ସେ ଯେଉଁ ଗ୍ୟାପ୍ଟା ରହିଲା, ତାପରେ ପିଚୁ ହେଇଗଲା। ପିଚୁ ହେଇଯିବା ପାଇଁ ତ କଥା ହେଉଛି କ'ଣ, ସେ ଯେଉଁ ବର୍ଷା ଟିକେ ହେଲା, ସେ ମାଟିଟା ଦବିଲା, ଆଉ କ'ଣ ଦବିବା କିନି ପିଚୁଟା ଫାଟିଲା। ଆଉ କ'ଣ ଗାଁ ପ୍ରତି କିନ୍ତୁ ରୋଡ଼ ତ ଖରାପ ହେବ, ଲୋକ ଅସୁବିଧା ହେବେ। ତା ବାଦେ ଦରକାର ପଡ଼ିଲେ ବନ୍ୟା ଯଦି ଜୋର ହୋଇ କି କାଲି ଆଜି ନ ହେଇଛି, କାଲି ବି କିଛି କ୍ଷତି ହେବ।
ଠିକାଦାର ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିଯାଉଛି ଦେବୀ ନଦୀ ବନ୍ଧ। ଲୋକଙ୍କ ମୁଖରୁ ଶୁଣିବାକୁ ମିଳୁଛି ପିସି କାରବାର। ଠିକାଦାର କେମିତି କଲେ, କ'ଣ କଲେ, ଯାହାକୁ ତଦାରଖ ତ ଦୂରର କଥା, କେବେ ପରିଦର୍ଶନ କଲେ ନାହିଁ ବିଭାଗୀୟ ଯନ୍ତ୍ରୀ। ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ବାବଦରେ ଅବଗତ ନାହାନ୍ତି ବୋଲି ସିଧା କହୁଛନ୍ତି, କିନ୍ତୁ ଅବଗତ କେବେ ହେବେ ତାହା ଏବେ ପ୍ରଶ୍ନବାଚୀ। ରାଜ୍ୟ ସରକାର ଲୋକଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କାରେ ନଦୀବନ୍ଧ, ସଡ଼କ ନିର୍ମାଣ କରିବାକୁ ମଞ୍ଜୁର କରୁଥିବା ବେଳେ ଏ ଅର୍ଥ ପ୍ରକୃତରେ କାମରେ ଲାଗୁଛି କି? ଅଧିକାରୀଙ୍କ ବାସଭବନକୁ ଅନ୍ଧାରି ବିଜେ ହେଉଛି, ଯାହା ସନ୍ଦେହ ଘେରରେ, ଯାହାକି ଅଧିକାରୀଙ୍କ ଉପରେ ଭିଜିଲାନ୍ସ ତଦନ୍ତ ଦାବି ଜୋର ଧରିଛି। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ନଜର ପଡୁଛି ପ୍ରଶାସନର।
ହେଲା, ସେଇଟା ନିମାପଡ଼ା ଜଳସେଚନ ବିଭାଗର ଅଧୀନରେ କାମ ଅତି ନିମ୍ନମାନର ହେଇଥିଲା। କାରଣ ଦେବୀ ନଦୀର ବନ୍ଧ ବାଉରିଆକଣରୁ ଖଣ୍ଡାସାହିକୁ ଯେଉଁ ସଂଯୋଗୀକରଣ ବନ୍ଧଟି ଯେଉଁ ମାନର ହେବା କଥା, ସେ କାମ ସେ ମାନର ହେଇନାହିଁ। ପ୍ରଥମତଃ ତାକୁ ଯେତେବେଳେ ବିରୋଧ କରାଗଲା, ସେଠି ଜଳସେଚନ ବିଭାଗର କୌଣସି ଯନ୍ତ୍ରୀ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ସେ କାମ ପାଖକୁ ଗଲେ ନାହିଁ। ତେଣୁକରି ଠିକାଦାର ତାର ମନମୁଖୀ କାମ କଲା। କାମ ସାରି ଖୁବ୍ କମ୍ ଦିନ ଭିତରେ ସେ କାମ ସାରିକିରି, କାମର ଯେତିକି ଡ୍ୟୁରେସନ୍ ଭିତରେ ସରିବା କଥା, ତାଠୁ ଖୁବ୍ ଜଲ୍ଦି ସେ କାମ ସରିଗଲା। ସାରିକି ତାର ଠିକାଦାର ପଳେଇଗଲେ। ପଳେଇଗଲା ପରେ ପ୍ରଥମ ବର୍ଷା ହଉ ହଉ ସେ ରାସ୍ତା ଫାଟିକିରି ଆମେଲା କରିଛି, ଯାହାକି ଦେବୀ ନଦୀର ସୁରକ୍ଷା ପାଇଁ ତା କଡ଼େ କଡ଼େ ଗୋଟେ କେନାଲ ମଧ୍ୟ ଅଛି, ଯେଉଁଟାକି କାକଟପୁର ବ୍ରାଞ୍ଚ କେନାଲ ବୋଲି କୁହାଯାଉଛି। ସେ କେନାଲରେ ଯଦି ନଥାନ୍ତା ୱାଲ୍, ତାହେଲେ ସେ ବନ୍ଧ କେବେଠାରୁ ଧସେଇକିରି ଭାଙ୍ଗି ଯାଆନ୍ତାଣି। ଆଉ ବନ୍ୟା ଆସିଲେ ସେ ବନ୍ଧର ସ୍ଥାୟିତ୍ୱ କିଛି ନାହିଁ। କାରଣ ଏଠି ଶାସକ ଦଳ ସହିତ ଜଳସେଚନ ବିଭାଗ କର୍ମଚାରୀଙ୍କର ମଧୁଚନ୍ଦ୍ରିକା ଚାଲିଛି ଏବଂ ସେମାନେ ପିସି ପ୍ରବଳ ଜଳସେଚନ ବିଭାଗରେ ପାଖାପାଖି 25ରୁ 30% ପିସି ନେଉଛନ୍ତି ଏବଂ ତା ଦେହରେ ଶାସକ ଦଳର ରାଜନେତାମାନଙ୍କର ଭାଗ କିଛି ରହୁଛି। ତେଣୁକରି କାମ ଯାହା ହେଉ ଭାସି ଯାଉ ପଛେ, ଏମାନଙ୍କର କିଛି ମତଲବ ନାହିଁ। ସାଧାରଣ ଲୋକ ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହେବେ। ଯେଉଁଟାକି ଆମର ଅଛି ବାଉରିଆକଣରୁ ଖଣ୍ଡାସାହି ପର୍ଯ୍ୟନ୍ତ ଯେଉଁ ସଂଯୋଗୀକରଣ ହେଉଛି, ସେପଟେ ଗୋଟେ ବିଜୁ ସେତୁ ମଧ୍ୟ ତାଳଦା ପାଖରେ ଚାଲିଛି, ଯେଉଁଟାକି କାକଟପୁରକୁ ଯିବା ଆସିବା କରିବା ପାଇଁ ରାସ୍ତା ଥିଲା। ସେ ରାସ୍ତା ଯଦି ଖୁବ୍ ଜଲ୍ଦି ମରାମତି ନ ହୁଏ, ତାହେଲେ ସେ ଯଦି ବଡ଼ ବନ୍ୟା ଦେବୀ ନଦୀରେ ଆସେ, ହୁଏତ ବିଚ୍ଛିନ୍ନାଞ୍ଚଳ ଭାବେ ପରିଗଣିତ ହେବ।
କାକଟପୁର ବାଉରିଆକଣ ଦେବୀ ନଦୀ ବନ୍ଧ ସମ୍ପୂର୍ଣ୍ଣ ବିପଦ ଅବସ୍ଥାରେ। ଏକ ବର୍ଷ ନ ପୂରୁଣୁ ଦେବୀ ନଦୀ ବନ୍ଧରେ ନିର୍ମାଣ ହୋଇଥିବା ପିଚୁ ସଡ଼କ ଫାଟି ବର୍ତ୍ତମାନ ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି, ଯାହା କେବଳ ସାଧାରଣ ଲୋକଙ୍କ ଜୀବନ ଜୀବିକା ନୁହଁ, ବନ୍ୟା ସମୟରେ ସମ୍ପୂର୍ଣ୍ଣ ଅଞ୍ଚଳ ପ୍ରତି ଏକ ବିପଦର ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଯାହାର ତଥ୍ୟ ନାହିଁ ବିଭାଗୀୟ ଅଧିକାରୀମାନଙ୍କ ପାଖରେ। ଏବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, କେବେ ଚେତୁଛି ପ୍ରଶାସନ, ସେ ଦେବୀ ନଦୀ ବନ୍ଧର ପୁନର୍ବାର ସେ ରାସ୍ତାକୁ ନିର୍ମାଣ କରିବେ, ତାହା ହିଁ ଅପେକ୍ଷା। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।